ଆମ୍ବିସନ କ୍ଲବ ବାର୍ଷିକ କ୍ରୀଡ଼ା ଉଦଘାଟିତ। ମୋରଡ଼ା ବ୍ଲକ ମାଳିହତା ଗ୍ରାମସ୍ଥିତ ଆମ୍ବିସନ କ୍ଲବର 27ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। 16ଟି ଟିମ୍କୁ ନେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ମୋରଡ଼ା ସରପଞ୍ଚ ରବି ସିଂ ଥିବାବେଳେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଯୁବନେତା ତରୁଣ କୁମାର ଦେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଖେଳାଳିଙ୍କ ମନୋଭାବ ନେଇ ଭଲ ଖେଳିବାକୁ ମତ ପ୍ରକାଶ କରିଥିଲେ। ପ୍ରଥମ ଦିନ ଖେଳରେ ପ୍ରଥମ ମ୍ୟାଚ୍ ବଳଦିଆ ସହିତ ବେତନଟୀ 11ର ହୋଇଥିଲା, ଯେଉଁଥିରେ ବେତନଟୀ 11 ବିଜୟୀ ହୋଇ ପରବର୍ତ୍ତୀ ମ୍ୟାଚ୍ ଗଡ଼ିଆ ଟିମ୍ ସହିତ ବରକନ୍ଦ ଟିମ୍ ସହିତ ଖେଳରେ ବରକନ୍ଦ 11ରେ ବିଜୟୀ ହୋଇଥିଲା। କ୍ୱାର୍ଟର ଫାଇନାଲରେ ବରକନ୍ଦ 11 ସହିତ ବେତନଟୀ 11 ମ୍ୟାଚ୍ର ବେତନଟୀ 11 ବିଜୟୀ ହୋଇ ସେମିଫାଇନାଲକୁ ପ୍ରବେଶ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟ ଦୀର୍ଘ 5 ଦିନ ଧରି ଚାଲିବ। ଜାନୁଆରୀ 7 ତାରିଖରେ ଉଦ୍ଯାପନୀ ଉତ୍ସବ ପାଳନ କରାଯିବା ସହିତ ବିଜେତାଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ଆମ୍ବିସନ କ୍ଲବର ସଭାପତି।